ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭଣ୍ଡେଇ ଦେଲେ ନରେନ୍ଦ୍ର ମୋଦି, ଆଉ ଦେଲେ ନାହିଁ ଟିକେଟ। ହାତରୁ ଚାଲିଗଲା ରାଜ୍ୟସଭା ପଦ, ଆଉ କେମିତି ମନ୍ତ୍ରୀ ହେବେ ଧର୍ମେନ୍ଦ୍ର ପ୍ରଧାନ? ଧର୍ମେନ୍ଦ୍ରଙ୍କୁ ଏବେ ଫସଲ ଖାଇବାକୁ ହେଲେ ଚାଷ କରିବାକୁ ହିଁ ପଡ଼ିବ। ଓଡ଼ିଶାରୁ ନ ଜିତିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଲ୍ଲୀ ଯିବା ପୁରା ମନା। ହଁ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭଣ୍ଡେଇ ଦେଲେ ନରେନ୍ଦ୍ର ମୋଦି ବୋଲି ଏବେ କଥା ଉଠିଛି। ଆଉ ଜାଣି ଶୁଣି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଉ ବିଜେପି ଟିକେଟ ଦେଲାନି ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ଦୀର୍ଘ 10 ବର୍ଷ ଧରି ରାଜ୍ୟସଭାର ଲଡୁ ସହ କେନ୍ଦ୍ରମନ୍ତ୍ରୀ ମୁଆଁ ଖାଇବାରେ ଅଭ୍ୟସ୍ତ ଥିବା ଧର୍ମେନ୍ଦ୍ରଙ୍କ ପାଟି ଏବେ ଖାଲି ପଡ଼ିଛି। ତେଣୁ ହାତରୁ ଚାଲିଗଲା ରାଜ୍ୟସଭା ପଦ, ଆଉ କେମିତି ମନ୍ତ୍ରୀ ହେବେ ଧର୍ମେନ୍ଦ୍ର ବୋଲି ଚର୍ଚ୍ଚା ଚାଲିଛି। ରାଜସ୍ଥାନ ମାଟିର ପୁଅ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ପୁଣି ଥରେ ରାଜ୍ୟସଭା ଗଲେ, କିନ୍ତୁ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ଖାଲି ହାତରେ ଘରକୁ ଫେରି ଆସିଲେ। ଏଥର ନିଜେ ନ ଖଟିଲେ ଦଳ ଆଉ ଖାଇବାକୁ ଦେବନି ବୋଲି ଧର୍ମେନ୍ଦ୍ର ବି ବୁଝି ସାରିଛନ୍ତି। ଏଥର ମନ୍ତ୍ରୀ ପଦର ଫସଲ ଖାଇବାକୁ ହେଲେ ଭୋଟର ଚାଷ କରିବାକୁ ପଡ଼ିବ ବୋଲି ତାଙ୍କୁ ବୁଝାଇ ଦିଆଯାଇଛି। ଭାରତୀୟ ଜନତା ପାର୍ଟି ବା ବିଜେପି ରାଜ୍ୟସଭାର 56ଟି ଆସନ ପାଇଁ 28 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଏଥର ବିଜେପି ରାଜ୍ୟସଭା ନିର୍ବାଚନ ପାଇଁ ନୂଆ ଚେହେରା ଦେଇଛି। ଆଉ ଏଥର 7 ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଆଉ ରାଜ୍ୟସଭା ପ୍ରାର୍ଥୀ କରାଯାଇ ନାହିଁ। ଏଭଳି ପରିସ୍ଥିତିରେ ଏହି କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରେ କିଛି ନେତା ଏଥର ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ତେବେ ଏହି ତାଲିକାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୂପେନ୍ଦ୍ର ଯାଦବ, ମାନସୁଖ ମାଣ୍ଡଭିଆ, ରାଜୀବ ଚନ୍ଦ୍ରଶେଖର, ପୁରୁଷୋତ୍ତମ ରୂପାଲ, ନାରାୟଣ ରାଣେ ଏବଂ ଭି ମୁରଲୀଧରଙ୍କ ନାମ ଅନ୍ତର୍ଭୁକ୍ତ ରହିଛି। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ବାସିନ୍ଦା। ଆଉ ଏଭଳି ପରିସ୍ଥିତିରେ ସେ ଢେଙ୍କାନାଳ କିମ୍ବା ସମ୍ବଲପୁର ଆସନରୁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରନ୍ତି। ବିଜୁ ଜନତା ଦଳ ଗତ ଚାରିଥର ଢେଙ୍କାନାଳରେ ଜିତି ଆସୁଛି। ଆଉ ଗତ ଦୁଇଥର ବିଜେପି ଏଠାରେ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ସମ୍ବଲପୁର ଆସନରୁ କେବଳ ବିଜେପି ସାଂସଦ ଅଛନ୍ତି। ତେବେ ଏଠାରେ ଉଭୟ ଆସନରେ ବିଜେପି ପାଇଁ କଡ଼ା ପ୍ରତିଯୋଗିତା ଚାଲିଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଏବେଠାରୁ କେମିତି ବିଜୟୀ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.